ବିଦେଶ ମାଟିରେ ଜଲୱା ଦେଖାଇବେ ଓଡ଼ିଆ। ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ଜୋର୍ଡାନର ଅମେନରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବେ ସୁବର୍ଣ୍ଣପୁର ଜିଲ୍ଲାର ଦୁଇ କ୍ରୀଡ଼ାବିତ୍। 18 ଜଣିଆ ଭାରତୀୟ ଦଳରେ ଓଡ଼ିଶାର ତିନି କ୍ରୀଡ଼ାବିତ୍ଙ୍କ ମଧ୍ୟରୁ ସୁବର୍ଣ୍ଣପୁରର ଦୁଇ ଜଣ ସ୍ଥାନ ପାଇଛନ୍ତି। ଏମାନେ ହେଲେ ଏହସାସ ହୋତା ଏବଂ ଅନନ୍ୟା ସାହୁ। 18 ଜଣିଆ ଭାରତୀୟ ଦଳର 54 କେଜି ପୁରୁଷ ବର୍ଗରେ ଏହସାସ ହୋତା ଏବଂ 14 କେଜି ମହିଳା ବର୍ଗରେ ଅନନ୍ୟା ସାହୁଙ୍କୁ ସ୍ଥାନ ମିଳିଛି। ପୂର୍ବରୁ ଏହସାସ ଜାତୀୟ ସ୍ତରରେ 9 ଥର ଜାତୀୟ ସ୍ତରରେ ସ୍ୱର୍ଣ୍ଣ ଜିତିଥିବା ବେଳେ 4 ଥର ଆନ୍ତର୍ଜାତିକ ପ୍ରତିଯୋଗିତାରେ ସଫଳତା ପାଇଛନ୍ତି। ଏଥର ତାଙ୍କ ଛାତ୍ରୀ ଅନନ୍ୟାଙ୍କୁ ବି ବିଶ୍ୱ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିଛି।
ବର୍ତ୍ତମାନ ଆମର 26ରୁ 28 ଜୁଲାଇ ତକ ଜୋର୍ଡାନ ଠାନେ 2019ର ଅଲିମ୍ପିକ୍ ଆଉ ଏସିଆନ୍ ଗେମ୍ସର କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟ ଅଛେ, ଯେନ୍ଥିର୍ ଲାଗି କି ଆମେ ଇଣ୍ଡିଆରୁ 18 ଜଣ ଖେଳାଳି ସିଲେକ୍ଟ ହେଇଛୁ। ଆଉ ଆମକୁ ଏଇଟା ଆମର ପ୍ରିଭିୟସ୍ ଆଚିଭମେଣ୍ଟ, ଯେନ୍ତାକି ମୁଇଁ 2018ରେ ଓପନ୍ ୱାର୍ଲଡ ଚାମ୍ପିଅନସିପ୍ରେ ମୋର ମେଡାଲ ଥିଲା, ତାରପରେ 2019 ଇରାନ ଚାମ୍ପିଅନସିପ୍ରେ ମେଡାଲ ଥିଲା, ଆଉ ଏବେ କିଛି କମ୍ ଦିନ ତଳେ ହାଇଦ୍ରାବାଦ ନେ ସେକେଣ୍ଡ ଇଣ୍ଡିଆ ଓପନ୍ ଇଣ୍ଟରନ୍ୟାସନାଲ ହେଇଥିଲା, ସେଥିରେ ବି ମେଡାଲ ଥିଲା।
ଆଗରୁ ବି ମୁଇଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମେଡାଲ ପାଇଛେ, ଆଉ ଏଥର ବି ମୁଇଁ ଇଣ୍ଟରନ୍ୟାସନାଲ୍ ଖେଲବାର୍ ଲାଗି ସିଲେକ୍ଟ ହେଇଛେ, ଯେନ୍ଟାକି ଜୋର୍ଡାନରେ ହେବାର୍କେ ଅଛେ। ଆଉ ମୁଇଁ ଆଶା କରୁଛେ କି ମୁଇଁ ସେନ ବି ମେଡାଲ ଆନମି ମୋର୍ ଦେଶର୍ ଲାଗି, ଆଉ ମୋର୍ ଦେଶର୍ ଲାଗି ଗୌରବ ଅର୍ଜନ।